ଉତ୍କଟ ହେଲାଣି ପାରାଦୀପରେ ଜଳ ସଙ୍କଟ। ଏଣିକି ପାରାଦୀପରେ ଦିନକୁ ଥରେ ମାତ୍ର ମିଳିବ ପାଣି। ଆଜିଠୁ ପାରାଦୀପ ଟାଉନସିପ୍ରେ ଥରେ ମାତ୍ର ଜଳ ଯୋଗାଣ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଟାଉନସିପ୍ ଲାଗି ମହଜୁଦ ଥିବା ଜଳସ୍ତର କମିବାରେ ଲାଗିଛି। ଫଳରେ ଏପରି ନିଷ୍ପତ୍ତି ନେଇଛି ବନ୍ଦର କର୍ତ୍ତୃପକ୍ଷ। ତେବେ ଡକାବାଜି ଯନ୍ତ୍ର ଯୋଗେ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏନେଇ ପ୍ରଚାର କରାଯାଉଛି। ଲୋକଙ୍କୁ ଜଳ ସଞ୍ଚୟ ସହିତ ଜଳ ଯୋଗାଣ ନେଇ ସଚେତନ କରାଯାଉଛି। ତେବେ ପରିସ୍ଥିତିରେ ସୁଧାର ଆସିବା ପର୍ଯ୍ୟନ୍ତ ଏପରି ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଯାହା ବର୍ତ୍ତମାନ ଆସୁଛି କି ପାରାଦୀପରେ ଜଳସଙ୍କଟ ଦେଖାଦେବାରୁ ପାରାଦୀପ କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ପ୍ରକୃତରେ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଇଛନ୍ତି? ପ୍ରକୃତରେ ଏଥିରେ କେତେ କ୍ଷତି ସହିବେ ଲୋକମାନେ?
ଦେଖନ୍ତୁ ରଶ୍ମି, ପାରାଦୀପରେ ବର୍ତ୍ତମାନ ଜଳ ସଙ୍କଟ ପୁଣି ଦେଖାଦେଇଛି। କଥା ହେଉଛି, ବର୍ତ୍ତମାନ ଖରାଦିନ ନଥିଲେ ନିଛଟ ଶ୍ରାବଣ ମାସ ହୋଇଥିଲେ ମଧ୍ୟ ଜଳ ସଙ୍କଟ ପାରାଦୀପରେ। କାରଣ ପାରାଦୀପର ଲୋକମାନେ ହିଁ ଜଳ ବ୍ୟବହାର କରିଥାନ୍ତି। କଟକ ମହାନଦୀରୁ ଜୋବ୍ରା ପଟୁ ତାଳଦଣ୍ଡା କେନାଲ ଦେଇକି ପାରାଦୀପରେ ପାଣି ପହଞ୍ଚିଲେ ଲୋକମାନେ ବ୍ୟବହାର କରିବେ, ପାଣି ପିଇବେ ଏବଂ ବଞ୍ଚିବେ, ସେଥିରେ କାରବାର ହେବେ। ଅନ୍ୟ ସୋର୍ସ ନାହିଁ ପାରାଦୀପରେ ସ୍ୱଚ୍ଛ ଜଳ ବ୍ୟବହାର କରିବା ପାଇଁ। ବର୍ତ୍ତମାନ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଗତକାଲି ଠାରୁ ଏ ନେଇ ପଦକ୍ଷେପ ନେଇଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ଜଳର ମିତବ୍ୟୟତା ପାଇଁ ସେମାନେ ଆୱାର କରିଛନ୍ତି ଯେ କମ ଖର୍ଚ୍ଚ କରିବେ। କାରଣ ଦର୍ଶାଇଛନ୍ତି ଯେ ଯୋଉ ତାଳଦଣ୍ଡା କେନାଲରେ ଯୋଉ ପାଣି ଆସେ, ସେଥିରେ ଆମର ଯୋଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଅଛି, ସେ ଜଳ ଯୋଗାଣରେ ଅନିୟମିତତା ଯେହେତୁ ଦେଖାଦେଇଛି, ଜଳ ଭଣ୍ଡାର ଯୋଉ ରହିଛି ପାରାଦୀପ ବନ୍ଦର, ସେଠି ଜଳସ୍ତର କମିଯାଇଛି। ଫଳରେ ଜଳ ଯୋଗାଣ ଯୋଉ ଦିନରେ ଦୁଇଥର ହଉଥିଲା, ବର୍ତ୍ତମାନ ଗୋଟିଏ ଓଳି କରାଯିବ, ଗୋଟିଏ ଥର କରାଯିବ। ତେଣୁ ସେ କେତେ ପରିମାଣରେ କରାଯିବ, କେତେ ସମୟ କରାଯିବ, ସେ ମଧ୍ୟ ଅନିଶ୍ଚିତ ଭିତରେ ଅଛି। ସେଟା ପାରାଦୀପ କର୍ତ୍ତୃପକ୍ଷ ଜଳର ପରିମାଣ ଦେଖିକି ତାପରେ ସ୍ଥିର କରିବେ। ଆମେ ବର୍ତ୍ତମାନ ଅଛୁ ପାରାଦୀପର ଯୋଉ ରିଜର୍ଭର ଅଛି, ପାରାଦୀପ ପୋର୍ଟର ଯୋଉ ଜଳ ଭଣ୍ଡାର ଅଛି, ଆମେ ବର୍ତ୍ତମାନ ସେଇ ସ୍ଥାନରେ ଅଛୁ। ସେଠି ଏଇଠି କିଛି ସ୍ଥାନୀୟ ବ୍ୟକ୍ତିମାନେ, ପାରାଦୀପର ବାସିନ୍ଦାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଜଳ ସଙ୍କଟ କୋଉଭଳି ଭାବେ ସେମାନେ ଫେସ୍ କରନ୍ତି ଏଠି। ତେଣୁ ବର୍ତ୍ତମାନ ପଚାରିବା ପାଇଁ ଚାହିଁବି ତ କ'ଣ କହିବେ ଆପଣ ଲୋକାଲ ଲୋକ ହିସାବରେ, ପାରାଦୀପ ବନ୍ଦରରେ ଜଳ ସମସ୍ୟାଟା କେମିତି କ'ଣ ଦେଖାଯାଏ, ବର୍ତ୍ତମାନ କେମିତି କ'ଣ ଅଛି ସ୍ଥିତି?
ଦେଖନ୍ତୁ, ପାରାଦୀପରେ ଜଳ ସମସ୍ୟା ଆଜି ଗୋଟାଏ ଦିନର ନୁହେଁ, ଇଏ ଦୀର୍ଘ ବର୍ଷ ଧରିକି ଜଳ ସମସ୍ୟା ରହିଆସୁଛି। ପାରାଦୀପରେ ମୁଖ୍ୟ ସମସ୍ୟା ଜଳ ସମସ୍ୟା କ'ଣ, ରିଜର୍ଭାର ଯୋଉ ଅଛି ପାରାଦୀପ ପୋର୍ଟର, ସେ ପାରାଦୀପ ପୋର୍ଟର ରିଜର୍ଭାରର ଅବସ୍ଥା ନ କହିଲେ ଭଲ। କାରଣ ବର୍ଷା ଦିନେ ତ ଯାହା ଅବସ୍ଥା ଅଛି, ଖରା ଦିନେ ଯାହା ଆମେ ଅବସ୍ଥା ଭୋଗୁଥିଲୁ, ବର୍ତ୍ତମାନ ବର୍ଷା ଦିନେ ମଧ୍ୟ ସେଇ ସେମ୍ ଅବସ୍ଥା। ରିଜର୍ଭାରରେ ପାଣି ସଫିସିଏଣ୍ଟ ନଥିବାରୁ ପୋର୍ଟ କର୍ତ୍ତୃପକ୍ଷ କହିଛନ୍ତି ଯେ ଗୋଟେ ଓଳି ପାଣି ଦେବେ। ଏହା ଆମ ପାଇଁ ସଫିସିଏଣ୍ଟ ନୁହେଁ, ବହୁତ ହଇରାଣ ହେବାକୁ ପଡୁଛି। ଯଦି ପୋର୍ଟର କୌଣସି ସମସ୍ୟା ଅଛି।
କଥା ହଉଛି ନାଇଁ, ଏ ହେଲା ଗୋଟିଏ କଥା, କିନ୍ତୁ କଥା ହଉଛି ଯୋଉ ଜଳ ସମସ୍ୟା ରହିଛି ପାରାଦୀପର, ବିଭିନ୍ନ ସମୟରେ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ସ୍ଥାନୀୟ ଲୋକମାନେ ମଧ୍ୟ ଡିମାଣ୍ଡ କରନ୍ତି।